ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜି ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଆଜିର ମ୍ୟାଚ୍କୁ ନେଇ କ୍ରିକେଟ ଖେଳାଳି କୁହନ୍ତୁ, କ୍ରିକେଟ ପ୍ରେମୀ କୁହନ୍ତୁ, ସମସ୍ତେ ଆଜି ଉତ୍ସାହିତ ହୋଇଯାଇଛନ୍ତି ଏବଂ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ଆଜିର ମ୍ୟାଚ୍ରେ ଭାରତୀୟ ଦଳ ବିଜୟ ହେବ ବୋଲି କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀ ସମସ୍ତେ ଆଜି ଆଶା ରଖିଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ଆମେ ଅଛୁ ରାଉରକେଲା ସହରର ପାନପୋଷ ଅଞ୍ଚଳରେ। ଆମେ ସିଧାସଳଖ ତାଙ୍କ ମତାମତ ନେବା। ଦେଖନ୍ତୁ, ଆଜି ମ୍ୟାଚ୍ ଅଛି ଭାରତ ୱେଷ୍ଟଇଣ୍ଡିଜ୍, ଆପଣ କ'ଣ ଆଶା ରଖିଛନ୍ତି?
आज अच्छा परफॉर्मेंस देंगे विराट कोहली और रोहित शर्मा के बल्ले से सेंचुरी हम देखना चाहेंगे। आज बहुत दिन के बाद बारबाटी स्टेडियम में बहुत दिन के बाद एक मैच हो रहा है, बहुत क्राउड आएंगे और हम दिल से सपोर्ट करेंगे आज इंडिया जीते।
କ'ଣ ହେବ ରଣନୀତି ଇଣ୍ଡିଆର?
इंडिया अगर पहला बैटिंग करे तो इंडिया 350 प्लस मारने के सोचेंगे। अगर बॉलिंग कर रहे हैं तो 200 के अंदर में वेस्ट इंडीज़ को रोकने सोचेंगे।
ମୁଁ ତ ରହୁଛି ଆମର ଇଣ୍ଡିଆ, ମୁଁ ଭାବି ଯେମିତି ଇଣ୍ଡିଆ ଜିତୁ ବୋଲି, କିନ୍ତୁ ଖେଳଟା କହିହେବନି କିଛି। ଖେଳ ଏମିତି ଖେଳଟା ପଲଟି ବି ପାରେ, କାରଣ ତାଙ୍କ ଟିମ୍ ବଢ଼ିଆ ଅଛି, ଆମ ଟିମ୍ ଭଲ ଅଛି। ତ ମୁଁ ଚାହୁଁଛି ଇଣ୍ଡିଆ ଜିତୁ ବୋଲି।
କିଏ ଭଲ ଆଜି ବ୍ୟାଟିଂ କରିବ ବୋଲି ଆପଣ ଆଶା ରଖିଛନ୍ତି?
ଆଉ ଚାହୁଁଛି ଆମର ସେ ବିରାଟ କୋହଲି, ଆମର ରୋହିତ ଶର୍ମା, ଏମାନେ ତ ଭଲ କରିବେ। ଆଉ ବାକି ଆମର ଆୟର ଅଛି, ଆମର ଶ୍ରେୟସ ଆୟର ଅଛନ୍ତି ଭଲ ଭଲ ବ୍ୟାଟ୍ସମ୍ୟାନ୍ ବି।
ଆଚ୍ଛା, ତମେ ଦେଖାଯାଉଛି ତମେ ବି ବହୁତ ଉତ୍ସାହିତ ଆଜିର ମ୍ୟାଚ୍କୁ ନେଇକି, କ'ଣ କହିବ?
मैं बहुत खुश हूँ और आज हमारे कटक में मैच होने वाला है तो अच्छा ही होगा। विराट कोहली सब अच्छे रन करेंगे और हमारे इंडिया जीतेगा। स्कोर इतना नहीं पता, पर वो लोग खेलेंगे अच्छे, हम लोगों को इंडिया अच्छे ही खेलेगा।
କ'ଣ କହିବ ତମେ?
सर, मैं चाहता हूँ कि आज रोहित शर्मा और केएल राहुल अच्छा ओपनिंग करे और मतलब दोनों को ही फुल सेंचुरी बनाए, ये चाहता हूँ मैं दोनों से, और इंडिया जीते।
କ'ଣ କହିବେ ଆପଣ?
केएल राहुल, रोहित शर्मा जब ओपनिंग करेंगे, आज लंबा पार्टनरशिप करेंगे 200 200 प्लस का। अगर इंडिया पहले बैटिंग करेगा तो 350 प्लस मार ही सकता है। अब 350 प्लस मार देगा तो वेस्ट इंडीज़ का चांस नहीं है, लेकिन देखे कौन जीतेगा।
ଇଣ୍ଡିଆ ଜିତିବ 100%। ଓପନିଂ ପାର୍ଟନରସିପ୍ ଭଲ କଲେ ଇଣ୍ଡିଆ ତଳ ଆଡ଼େ ଭଲ ଖେଳିବ। ତାପରେ ବୋଲିଂ ବି ଭଲ ଅଛି ଏବେ ଇଣ୍ଡିଆ ଟିମ୍ର।
ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜି ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆଜିର ମ୍ୟାଚ୍କୁ ନେଇ କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀମାନେ ବେଶ ଉତ୍ସାହିତ ହୋଇଯାଇଛନ୍ତି ଏବଂ ଭାରତୀୟ ଦଳକୁ ସେମାନେ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଭାରତୀୟ ଦଳ ଆଜି ନିଶ୍ଚିନ୍ତ ବିଜୟ ହାସଲ କରିବେ ବୋଲି ଆଶା ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।